ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ସ୍ୱାଗତ। ପ୍ରଭୁ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଫ୍ୟୁଜ୍ ହେଡଲାଇନ୍ସ ଆମେ ଏବେ କହୁଛୁ। ତମାଖୁ ସେବନ ସୁସ୍ଥ ଜୀବନ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଦେଖିଲେ ଜାଣିବେ। ବଡ଼ ମେଡିକାଲର ଏ ବଡ଼ ନିଆଁ, ସ୍କୁଲ ଭିତରେ ଧାନ ଅମଳ, ମାଟି ଉପରେ ବିଜୁଳି ସେବା, ଶେଷ ଆଡ଼କୁ ପିଆଜ ଉଦ୍ଧାର। ବନ୍ଧୁ, ସୁଧୁରିବା ଲୋକ ସୁଧୁରନ୍ତୁ, ନିଶ୍ଚୟ ସୁଧୁରନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଏବେ ହାଲି ହାଲି ବିଶ୍ୱ ତମାଖୁ ବର୍ଜନ ଦିବସଟା ଯାଇଛି। ତେଣୁ ପ୍ରଥମରୁ ଆଜି ଆମେ ଲୋକଙ୍କୁ ସଚେତନ କରିବା, ତମାଖୁ ବର୍ଜନ କେମିତି କରିବେ, କାହିଁକି କରିବେ, ସେ ବାବଦରେ ଗୋଟେ ବୁଝାବୁଝି କରିବା। ଆଚ୍ଛା, କୋଉଠି ବୁଝେଇବା ଆଜ୍ଞା? କଟକ। ବାସ୍ ବାସ୍, ରାଲି ଦିଶିଲା, ଏ ରାଲିରେ ସାମିଲ ହବା ଆଉ ଆମ ଲୋକଙ୍କୁ ବୁଝେଇବା। ବହୁତ ମହିଳା ରାଲିରେ ଭାଗ ନେଇଛନ୍ତି। ସେମାନେ ଚାହିଁଲେ ତମାଖୁ ବର୍ଜନ ଜରୁର ହବ ଆଜ୍ଞା, ନହେଲେ ପେଟେଣ୍ଟ ମେଡିସିନ ଏକଦମ ଢୋଟା ସାଉଣ୍ଡ ହବ ଖାଲି, ତାପରେ ସବୁ କଥା ଥଣ୍ଡା। ବ୍ୟାନର ପଡ଼ିଲେ କ'ଣ ଲେଖା ହେଇଛି ଆଜ୍ଞା? ଆମ ଲୋକଙ୍କୁ ସଚେତନ କରିବାକୁ ବହୁତ କଥା ଲେଖା ହେଇଛି। ଗୋଟେ ସ୍ଲୋଗାନ ପଢିବା, ତମାଖୁ ବର୍ଜନ ସୁସ୍ଥ ଜୀବନ। ଏକଦମ ଠିକ କଥା, ଯିଏ ୟାକୁ ବର୍ଜନ କରିବ ସେ ନିଶ୍ଚୟ ସୁସ୍ଥ ରହିବ। ନାଇଁ ନାଇଁ, ସ୍ଲୋଗାନ ପଢନ୍ତୁ ନାହିଁ, ମହିଳାଙ୍କ ସ୍ଲୋଗାନ ଶୁଣନ୍ତୁ। ଆରେ କଣ ନାଇଁ ମ, କଣ ଓଲଟ ପାଲଟ ହେଇଗଲାଣି? ତମାଖୁ ସେବନ ସୁସ୍ଥ ଜୀବନ। ଆଜ୍ଞା, ଥରେ ନୁହେଁ ବାରମ୍ବାର ସେଇ କଥା, ତମାଖୁ ସେବନ ସୁସ୍ଥ ଜୀବନ। ଏ ଭାଇ, ନାଇଁ ନାଇଁ, ଆମେ ବୁଝିଲୁ, ଇଏ ଆମ ଷ୍ଟାଇଲ, ମାନେ ନ୍ୟୁଜ୍ ଫ୍ୟୁଜ୍ ଷ୍ଟାଇଲରେ ଚିଗୁଲେଇକି କହୁଥିବେ। ନା ନା ନା, ସେମିତି ନୁହେଁ। ଅସଲ କଥା ହେଉଛି ଇଏ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ ଦିନର ଦୃଶ୍ୟ। ସେଇ ଲାଗି ବୋଧେ ଭଉଣୀମାନେ ଟିକେ ଅଧିକା ଉତ୍ସାହିତ ହେଇଯାଇଛନ୍ତି, ଆଉ ଅଧିକା ଉତ୍ସାହିତ ହେଇକି ତମାଖୁ ସେବନ ସୁସ୍ଥ ଜୀବନ ବୋଲି କହିଦେଉଛନ୍ତି ଏମିତି ଗୋଟେ। ହେ ହେ ହେ, ଦେଖିଲେ ଭଉଣୀ ଆମର ତାଙ୍କ ଭୁଲଟା ଜାଣିଲେ ନା? ଦେଖୁନାହାନ୍ତି କେଡେ ଜୋରେ ଜିଭକୁ କାମୁଡ଼ି ଦେଉଛନ୍ତି। ଭଉଣୀ ରାଲିରେ ଭାଗ ନେଇଛନ୍ତି, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯଦି ତମାଖୁ ସେବନ ସୁସ୍ଥ ଜୀବନ ବୋଲି କହିବେ, ସବୁ ଓଲଟ ପାଲଟ ହେଇଯିବ। ଆଲୋ ମୋ ବୋଉ, ଆପଣଙ୍କ ସ୍ଲୋଗାନ ଶୁଣିକି ତମାଖୁ ସେବନ କରୁଥିବା ଲୋକ ସିଆଡ଼େ ଖୁସିରେ ମିଠା ବଣ୍ଟା ଆରମ୍ଭ କରିଦେବେଣି। ମଲା ଯା, ତମାଖୁ ସେବନ କରିକି ଯଦି ଜଣେ ସୁସ୍ଥ ରହିବ, ହଇବ ଆମେ ଛାଡ଼ିବୁ କାହିଁକି? ଛାଡ଼ନ୍ତୁ ଆଜ୍ଞା, ଭୁଲ ସ୍ଲୋଗାନ ଦେଇକି ଭଉଣୀ ଆମର ଦି ଥର ଜିଭ କାମୁଡ଼ିଲେଣି। ଏ ବାବଦରେ ଆଉ ବେଶୀ ଗୁଡ଼ିଏ ଆଲୋଚନା କରିବାଟା ମୋଟରୁ ଠିକ୍ ନୁହେଁ। ଖାଲି ଦେଖିବା ଆମ ସରକାର ଏ ସ୍ଲୋଗାନକୁ କେତେ କାମରେ ଲଗାଉଛନ୍ତି। ଅବଶ୍ୟ ସରକାର ଏଗୁଡ଼ାକ ସବୁ ବ୍ୟାନ୍ କରିଛନ୍ତି ନିଶ୍ଚିତ ଭାବରେ, ମାନେ ସର୍ବସାଧାରଣ ଜାଗାରେ ଏଗୁଡ଼ାକ ବିକ୍ରି କରାଯାଇ ପାରିବ ନାହିଁ। ଫଳ କ'ଣ ହେଉଛି? ସବୁ ପାନ ଦୋକାନରେ ମାଳ ଝୁଲୁଛି, ଯାହାର ଯୋଉଟା ଦରକାର ସେ ତାକୁ କିଣିବ, ପାଟିକୁ ଡିଆଇବ। ଏ ଭାଇ ସାହେବ, ଆପଣ ଗୋଟେ କାମ କରନ୍ତୁ, ଇଏ ଡିଆଁ ଡେଇଁରେ ପସନ୍ଦୁନି, ଗୋଟାଏ ଡିଆଁ ମାରନ୍ତୁ ନେକ୍ସଟ ଫ୍ୟୁଜ୍କୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା, ପରବର୍ତ୍ତୀ ଫ୍ୟୁଜ୍ ହେଲା କୁଆଡ଼େ? ନାଇଁ ରୁହନ୍ତୁ, କଟକ ଆଇଛେ, କଟକରେ ଟିକେ ଷ୍ଟେ କରନ୍ତୁ, ବଡ଼ ମେଡ଼ିକାଲ ଯାଆନ୍ତୁ। ବଡ଼ ମେଡ଼ିକାଲରେ ବଡ଼ ଚିକିତ୍ସା, ବଡ଼ ସୁବିଧା। ଚିକିତ୍ସା ସୁବିଧା ବ୍ୟବସ୍ଥା ଏଠି ପୁରା ରାସ୍ତାକୁ ଚାଲି ଆଇଲାଣି। ଦେଖନ୍ତୁ ଆଜ୍ଞା, ଇଆଡ଼େ କିଏ ଜଣେ ଭଉଣୀ ପେସେଣ୍ଟ ଧରିକି ବସିଛନ୍ତି। ଓ ଭାଇ ହେ ହେ, ଏଠି ପୁଣି ସାଲାଇନ୍ ବି ଦିଆ ହେଉଛି। ଓ ବେଡ୍ ସରିଯାଇଥିବ ଭିତରେ, ବୁଝା ପଡ଼ୁନି ସରିଯିବ ବୋଲି ଏମିତି ବାହାରେ ପେସେଣ୍ଟ କାହିଁକି ପଡ଼ିବେ? ଏ ଧୂଳିକୁ ଗୁଳୁଗୁଳି ଆଜ୍ଞା ଯାହା ହେଉଛି, ହେଁ, ବାହାରେ ଯେଉଁ ଗରମ ନିଆଁ ଆଜ୍ଞା, ଏଠି କୋଉ ଡାକ୍ତର ସାଲାଇନ୍ ଦେଇକି ଯାଇଛନ୍ତି କି ଜାଣି, ଜଗନ୍ନାଥ ରକ୍ଷା କରନ୍ତୁ। ଭଉଣୀ, ତୁରନ୍ତ ତମ ପେସେଣ୍ଟକୁ ଡାକ୍ତରଖାନା ଭିତରକୁ ନେଇକି ଚାଲ, ବେଡ୍ ନାହିଁ ଯଦି ମେଡିକାଲ ବାରଣ୍ଡାକୁ ପଳେଇ ଚାଲ। ଏ ଖରା ଗରମକୁ ବାହାରେ ଯଦି ପଡ଼ିବ ଦିହ ହାତ ଜଳିଯିବ, ଯାଇପାରିବେନି ଆଜ୍ଞା, କାରଣ ଭିତରେ ବି ନିଆଁ। ଦୃଶ୍ୟ ଦେଖନ୍ତୁ, କିଛି ପଚାରନ୍ତୁନି, ସବୁ ଭସ୍ମ ନିଆଁରେ ସବୁ ପୋଡ଼ି ଜାଳିକି ଛାରଖାର। ଆମେ ଟିକେ ଲେଟ୍ କରିଦେଲେ ଆଜ୍ଞା, ନିଆଁଟା ଏବେ ଆମ ଦମକଳ ବାହିନୀ ବାଲା ଆୟତ୍ତ କରିଦେଇଛନ୍ତି। ହେଲେ ମେଡିକାଲ ଭିତରର ଅବସ୍ଥା ଆପଣମାନେ ଦେଖନ୍ତୁ, ବିଛଣାରୁ ଜିନିଷପତ୍ର, ଫ୍ରିଜ୍ ସବୁଥିରେ ନିଆଁ ଲାଗିଯାଇଛି। ଖାଲି ସେତିକି ନୁହେଁ, ଧୂଆଁ ଖଲାସ କରିବାକୁ ବାହାର ପାଖ ଗ୍ଲାସ୍ ବି ଭାଙ୍ଗି ଦିଆହେଇଛି। ଇଏ ହେଉଛି ଆମ ବଡ଼ ମେଡିକାଲର କାର୍ଡ଼ିଓଲୋଜି ବିଭାଗ ବନ୍ଧୁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା, ତାପରେ ରୋଗୀଙ୍କୁ ବାହାରକୁ କଢ଼ା ହେଉଛି। ଏ ଦେଖନ୍ତୁ, କୋଉ କୋଉ ଇଆଡ଼ୁ ଜଣକୁ କିଏ ଟେକି ଟେକିକି ଲୋକ ଆଣିଲେଣି। ଭାବନ୍ତୁ ଆଜ୍ଞା, ରୋଗୀ ସିନା ବାହାରକୁ ଚାଲି ଆସିଲେ, କିନ୍ତୁ ଯେଉଁ ପରିବେଶରେ ଇଏ ପଡ଼ିଛନ୍ତି ରୋଗ ଭଲ ହେବ ନା ଆହୁରି ମାଟି ବସିବ? ପୁଣି ସାଲାଇନ୍ କୋଉଠି ବନ୍ଧା ହେଇଛି ଦେଖୁନାହାନ୍ତି, ସମ୍ପର୍କୀୟ ବସିକି ବିଞ୍ଚୁଛନ୍ତି। ବଡ଼ ମେଡିକାଲ ଅବସ୍ଥା ଏଇଆ।
ବୁଢ଼ୀ ମାଉସୀଙ୍କୁ ଦେଖନ୍ତୁ ଆଜ୍ଞା, ଇଏ ବି ଭିତରେ ଥିଲେ, ବର୍ତ୍ତି ଗଲେ, ଜଗନ୍ନାଥ ମଙ୍ଗଳ କରନ୍ତୁ। କ'ଣ କହୁଛନ୍ତି?
ନା, ଅସୁବିଧା ନୁହଁ, ଟିକେ ପେଲାପେଲି ହେଇଛି।
ସ୍ୱାସ୍ଥ୍ୟ ବିଭାଗଟାକୁ ପୁରା ନିଆଁ ଲଗା ଦଶା ପଡ଼ିଛି ଆଜ୍ଞା ଏଥର। ନାଇଁ, ସତରେ କିଛି ଖରାପ ମିଛ କଥା ଆମେ କହୁନୁ ଆଜ୍ଞା। ଗତ ବର୍ଷ ଆମେ ଦେଖିଥିଲେ ବଡ଼ ମେଡ଼ିକାଲ ଆଉ ଶିଶୁ ଭବନ କେମିତି ନିଆଁ ଲାଗିଥିଲା, ଏଥର ବି ସମଦଶା। ଅବଶ୍ୟ ନିଆଁ ଲାଗିଲାର ପର ଅବସ୍ଥାକୁ ସେ ଯେଉଁ ତଦାରଖ ଫଦାରଖ ହୁଏ, ସେଥିପାଇଁ ଖୋଦ୍ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ଆଇଲେଣି। ଲାଗୁଛି ସାର୍ ବୋଧେ ପ୍ରଭାତ ବାବୁଙ୍କ ସହିତ କୋଉ କଥାକୁ ନେଇକି ଗୋଟେ ହସିକି ଆଉଛନ୍ତି, ହେଲେ ପୁଣି ପାଟି ବୁଜି ଦେଉଛନ୍ତି। ସାର୍ ଏଇଠି ଅନାନ୍ତୁ, ମୋଟେ ହସନ୍ତୁ ନାହିଁ। ସହଜେ ଏମିତିଆ ଗୋଟେ କାଣ୍ଡ ହେଇଛି, ସେଥିରେ ପୁଣି ମୋଦିଜୀଙ୍କ ଓଡ଼ିଶା ଗସ୍ତ ସମୟ ଇଏ। ହଁ,
ଏ ଚାରିଆଡ଼େ ଶାଗୁଣାର ଚତୁରତା ଆଖି ପଲକରେ ଆରେ କେବେ ଦବରେ ଖୁମ୍ପି। ଚାରିଆଡ଼େ ପ୍ରୋବ୍ଲେମ, ଚାରିଆଡ଼େ ସସ୍ପେନ୍ସ, ଭଲ ନାହିଁ ବେଳ କାଳ, ଚାରିଆଡ଼େ ଫଲ୍ସ।
ଏମିତି ବେଳାରେ ଯଦି ହସିଦେବେ ଆଲୋ ମୋ ବିରୋଧୀ ଆଟାକ୍ କରିଦେବେ। ଆଚ୍ଛା ସାର୍, ଏ ଯୋଉ ବାରମ୍ବାର ମେଡିକାଲରେ ନିଆଁ ଲାଗୁଛି, କ'ଣ କହୁନାହାନ୍ତି ଏ ବାବଦରେ ଗୋଟେ କ'ଣ?
ନାଇଁ, ପେସେଣ୍ଟ ସମସ୍ତେ ସେଫ୍ ଅଛନ୍ତି।
ସାର୍ କହୁଛନ୍ତି ସବୁଠୁ ବଡ଼ କଥା ରୋଗୀ ସୁରକ୍ଷିତ ଅଛନ୍ତି।
କାମଲି ସମସ୍ତଙ୍କୁ ଚିକିତ୍ସା ଦେଇଯିବ, ସେ ପରିବେଶଟା ଆଗ ତିଆରି ହଉ। ପରବର୍ତ୍ତୀରେ କାଲି ମଧ୍ୟ ଆମେ ଏ ସମ୍ପର୍କରେ ମିଟିଂ କରୁଛୁ, କୋଉଠି ଲାପସେସ୍ ଅଛି, କୋଉଠି କ'ଣ ଅଛି, ତାକୁ ଦେଖିବୁ, ଅନୁଧ୍ୟାନ କରିକି ପଦକ୍ଷେପ ନେବୁ।
ଏତେ ବୈଠକ ହେଇକି ଅବସ୍ଥା ଏମିତି, ଆଗକୁ କ'ଣ ହବ ଆଜ୍ଞା? ଆମେ ବଡ଼ ମାନେ ସନ୍ଦେହରେ ପଡ଼ିଲୁଣି ଆଜ୍ଞା।
ଯେଉଁ ଘଟଣା ବର୍ତ୍ତମାନ ଘଟୁଛି ତା ଭିତରେ ଆମେ ସଚେତନ, ଆମେ ବି ଚେଷ୍ଟା କରୁଛୁ କେମିତି ଫର୍ଦର ଏ ଜିନିଷ ନ ହେବା ପାଇଁ।
ନାଇଁ, ଆଗକୁ ସଚେତନ ହେବେ ଏଇ କାମନା, ଯେମିତି ଆଗକୁ ଆଉ ଏମିତିଆ ଘଟଣା ଘଟିବନି, ଅଘଟଣା ଘଟିବନି। ଆମେ କହୁନୁ ଆଜ୍ଞା, ଖୋଦ SCB ମେଡିକାଲର ଇମର୍ଜେନ୍ସି ଅଫିସର ମହୋଦୟ କହୁଛନ୍ତି।
ସବୁ ପେସେଣ୍ଟ ମାନେ ସୁରକ୍ଷିତ ଅଛନ୍ତି, କୌଣସି ପେସେଣ୍ଟର କିଛି ଅସୁବିଧା।
ସାର୍, ବାରମ୍ବାର ଏମିତି ଅଗ୍ନିକାଣ୍ଡ ଦେଖିକି ଆମକୁ ଲାଗିଲାଣି ନିଆଁ ଯେମିତି ଆମ ବଡ଼ ମେଡିକାଲକୁ ଲିଜ୍ ସୂତ୍ରରେ ନେଇଛି କି। ଆଉ ଗୋଟେ କାମ କରନ୍ତୁ, ରୋଗୀଙ୍କ ପାଇଁ ଗୋଟେ ଫାୟାର ଇନ୍ସୁରାନ୍ସ ବ୍ୟବସ୍ଥା ଏଠି ଆରମ୍ଭ କରନ୍ତୁ, ନିଶ୍ଚୟ ଉପକୃତ ହେବେ ରୋଗୀମାନେ। କ'ଣ କହିବେ ଆଜ୍ଞା? କ'ଣ ଅବଶ୍ୟ ଆଜ୍ଞା କହିହେବନି, ନିଆଁ କେତେବେଳେ ଦୁର୍ଘଟଣା ତ ଦୁର୍ଘଟଣା। ତେବେ ଆଉ ଟିକେ ସତର୍କ ହେବା ସମସ୍ତେ, ଏତିକି କାମନା କରିକି ଆଗକୁ ଯାଉଛୁ। ଆଗକୁ ଯାଇକି ପାଠ ପଢ଼ିବା ଆଉ ଚାଷ କାମ ଶିଖିବା। ଆପଣ ପଚାରିବେ ହୁଏ ତମ ମୁଣ୍ଡ ଖରାପ ହେଲା। କିଏ ସିନା କହେ ପାଠ ପଢ଼ି ବଡ଼ ମଣିଷ ହେବା, ବଡ଼ ଚାକିରି କରିବା, ପାଠ ପଢ଼ି ଚାଷ କାମ ଶିଖିବା କ'ଣ? ଇଏ କ'ଣ କଥା ହେଲା? କଥାଟା ଆଜ୍ଞା ସେମିତିଆ ପାଖାପାଖି। ଆପଣ ଦେଖୁନାହାନ୍ତି, ଯୋଉଠି ସ୍କୁଲ ସେଇଠି ଧାନ ଗଦା, ଆଉ ସ୍କୁଲ ଘର ଆଡ଼ୁ କ'ଣ ଧାନ ବାଡ଼େଇବା ମେସିନ୍ ଶବ୍ଦ ବି ଶୁଭିଲାଣି ଦେଖନ୍ତୁ। କିଏ ସ୍କୁଲରେ ବି ଆଜିକାଲି ଚାଷ କାମ ବାବଦରେ ପାଠ ପଢ଼ା ହେଲାଣି ନା କ'ଣ? ହେଇଥିବ ଆଜ୍ଞା। ଆମ ରାଜ୍ୟକୁ ଯେମିତି ଫି ବର୍ଷ କୃଷି କର୍ମଣ ପୁରସ୍କାର ମିଳୁଛି, ସରକାର ଆମର ସରକାରୀ ସ୍କୁଲରେ ଚାଷବାସ ବାବଦରେ ନୂଆ କୋର୍ସ ବାହାର କରିବାଟା କ'ଣ ବଡ଼ କଥା ହେଲା କହୁନାହାନ୍ତି? ଆଚ୍ଛା, ଇଏ ପିଲେ କୁଆଡ଼େ ଗଲେ? ଏ ଦେଖ ମ, ଆମେ ବି ମୁଣ୍ଡ ଖରାପ ହେଇଗଲାଣି, ଛୁଆଙ୍କ ବା ଛୁଟି ଅଛି ସ୍କୁଲ। ଏଇ ଗେଟ୍ ମୁହଁରେ ତାଲା ପଡ଼ିଛି ଦେଖନ୍ତୁ। ଗେଟ୍ ମୁହଁରେ ସିନା ତାଲା, ଭିତରେ ସବୁ ଖୋଲା। ମାନେ ଏଠି ଲୋକ ନିଜ ଧାନ ସ୍କୁଲ ବାରଣ୍ଡାରେ ବାଡଉଛନ୍ତି। ଆପଣ ପଚାରିବେ କାହିଁ ସେମିତି କରୁଛନ୍ତି? ଆଜ୍ଞା, ପକ୍କା ଘର ପରା, ଉପରେ ଛାତ ପରା, ନିଜ ବାଡ଼ିକି ଅଗଣାରେ ବାଡେଇକି କିଆଁ ଅଳିଆ ଧୂଳିଆ କରିବୁ? ଇଏ ତ ସରକାରୀ ସ୍କୁଲ, ଧାନ ବାଡେଇ ଦେଲୁ ଗୋଟେ ଏମିତି, don't mind. ଆଚ୍ଛା, ଆପଣ ପଚାରିବେ ସ୍କୁଲ ଚାବି ପାଇଲେ କୋଉଠୁ ଏମାନେ? ସିଆଡ଼େ ଜଣେ କିଏ କହିଲେଣି ଚେୟାରମ୍ୟାନଙ୍କଠୁ ଚାବି ମାଗିକି ଆଣିଛନ୍ତି।
ଚେୟାରମ୍ୟାନ ପାଖରୁ ଚାବି ଏଠି ମାଗି ଆଣି ଆମେ ପିଟି ଦେବୁ।
ସେଣ୍ଟର ଉପରେ ଖେଳ ହେଇଛି ଆଉ କ'ଣ? ପରମିଶନ ଖୋଦ ଚେୟାରମ୍ୟାନ ଆଜ୍ଞା ଦେଇଛନ୍ତି, ବାଡ଼େଇ ସାରିଲା ପରେ ସଫା ବି କରିବେ।
ପିଟି ଦେଇକି ଧାନଟା ପିଟିକି ନେଇଯିବ, ତମେ ଅପରିଷ୍କାର କରିବନି, ପରିଷ୍କାର କରିଦେବ।
ଆଚ୍ଛା, ତାହେଲେ ସ୍ୱଚ୍ଛ ଭାରତ ଅଭିଯାନ ଏଇଠି ବି ହଉ। ଇଆଡ଼େ ଆଉ ଜଣେ ଭାଇ ଆସୁଥିଲେ, ଆମକୁ ଦେଖି ପଳେଇଲେ, କହିଲେଣି ଫଟୋ କିଆ ନଉଛ? ଟିକେ ଭାଇ ଟିକେ ହାଲୋ ଶୁଣିଲେନି। ଇଏ ଭଉଣୀ ଆଇଲେଣି। ଭଉଣୀ, ଏଠି କାହିଁ ଧାନ ବାଡ଼ଉଛ?
ଓଦା ହେଇଯାଇଥିଲା ତ ଟିକେ କହିଲେ ଆମର ଟିକେ ଅସୁବିଧା, ଘର ନାହିଁ, ଆଉ ସେଥିପାଇଁ କହିଲେ ଆମେ ଟିକେ ଏଠି ପିଟିକି ନେବୁ।
ଆରେ ନିଜ ଘର ନାହିଁ ବୋଲି କ'ଣ ଆଉ କାହା ଘର କି କ୍ଲବ ଘର ସବୁ ନାହିଁ? କାହାକୁ ପଚାରିକି ଧାନ ବାଡ଼ଉଛ ଏଠି?
ଆଜି ନବ, ଆଜିର ପିଟିକି ଆଣିକି ପରିଷ୍କାର କରିଦେବ, କିଛି ଅସୁବିଧା ନାହିଁ। ଆଉ ଚେୟାରମ୍ୟାନ୍ ସାର୍ ଏଇ କଥା କହିଲେ।
ଚେୟାରମ୍ୟାନ କହିଲେ ଆଜି ଦିନଟା ପିଟି ଦେଇକି ପରିଷ୍କାର କରିଦେବ, କିଛି କଥା ନାହିଁ। ଓ, ଆଜି ଦିନଟାର କଥା। ଆଉ ହେଲେ ଭଉଣୀ, ଏଠି ଯେତିକି ନଡ଼ା ଆଉ ଧାନ ବିଡ଼ା ଥୁଆ ହେଇଛି, ଇଏ ଆଜି ଦିନକରେ କ'ଣ ହେଇଛି? କାହିଁ ଲାଗୁନାହିଁ ତ। ଲୋକେ କହୁଛନ୍ତି ତମେ 3 ଦିନ ହେଲାଣି ଏମିତିଆ ଏଠି ଧାନ ବାଡ଼ଉଛ।
3 ଦିନ ହେଲା, କାଲି ରଖିଲେ ନା ଆଜି ରଖିଲେ କମ୍ପ୍ଲେନ୍ 3 ଦିନ ହେଲା କଲେଣି। କିଏ କରିଛନ୍ତି ତାଙ୍କ ନାଁଟା ଆପଣ କୁହନ୍ତୁ।
ଶୁଣିଲେଟି ଭଉଣୀ ବି ସଫେଇ ଦଉ ଦଉ ବୋଧେ ସତ କଥାଟା ପାଟିରୁ ବାହାରି ପଡ଼ିଛି।
3 ଦିନ ହେଲା, କାଲି ରଖିଲେ ନା ଆଜି ରଖିଲେ କମ୍ପ୍ଲେନ୍ 3 ଦିନ ହେଲା କଲେଣି।
ଇଏ ଆମ ସରକାରୀ ସ୍କୁଲ, ପିଲା ପଢ଼ିବେ, ଛୁଟି ହେଲେ ଧାନ ବାଡ଼ା ହବ।
କିଏ କରିଛନ୍ତି ତାଙ୍କ ନାଁଟା ଆପଣ କୁହନ୍ତୁ।
ଆପଣ ପଚାରିବେ ସ୍କୁଲ ଯଦି ଅଳିଆ ହବ ହେଲେ ହବ, ସରକାରୀ ସ୍କୁଲ ପିଲା ସବୁ ଧୂଳି ହଜମ କରିବେ। ତା ଛଡ଼ା ଆଗରେ ତ ସ୍କୁଲ ଗେଟ୍ରେ ତାଲା ପଡ଼ିଛି ନା, କିଏ ଦେଖିବ କିଏ ଜାଣିବ? ଗାନ୍ଧୀ ଗୋପବନ୍ଧୁ ବି ଏଠି ଧାନ ଗଦା ଭିତରେ ଲୁଚିଗଲେଣି। ମ ସାର୍ ମାନେ ଏଇଠି ଶୁଣନ୍ତୁ, ଆପଣ ତ ବାଡ଼େଇ ଦେଇ ପଳେଇବେ, ନଡ଼ା ଗୁଣ୍ଡ ଆଉ ଧୂଳିରେ ଯଦି ପିଲାଙ୍କ ଦେହ ହାତ କୁଣ୍ଡେଇ ହବ କିଏ ଦାୟୀ ହବ?
ଭାବନ୍ତୁ ଟିକେ ଏ କଥା। ଏ ପୁଣି ପ୍ରାଥମିକ ସ୍କୁଲ, କୁନି କୁନି ପିଲା ଏଠି ପାଠ ପଢୁଛନ୍ତି। ବାଲେଶ୍ୱର ଜିଲ୍ଲା ଉତ୍ତର ଚକ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ଆଜ୍ଞା। ଆମେ ଯାହା ଶୁଣିଲୁ, ଯିଏ ଧାନ ବାଡ଼ଉଛନ୍ତି ସିଏ କୁଆଡ଼େ ସ୍କୁଲ ଚେୟାରମ୍ୟାନଙ୍କର ସମ୍ପର୍କୀୟ ଲୋକ। ଭଲା ଯା ସେଇ ନାକି ଚେୟାରମ୍ୟାନ ଗୋଟେ ପରମିଶନ ଦେଇଥିଲେ ନା ଆଉ କ'ଣ? ବୁଢ଼ା ମଉସା କ'ଣ କହୁଛନ୍ତି?
ଆଉ ସେଠି ରୋଷେଇ କରିନା କିସ ହେଉଛି କି? ତାଙ୍କ ଘରେ ଆଉ ରୋଷେଇ କରିବ କି? ସେଇଠି କରନ୍ତୁ।
ବାସ୍, ଘରେ ଆଉ କାହିଁ ରାନ୍ଧୁଛନ୍ତି, ଏଠିକି ନେଇ ଆସନ୍ତୁ, ରାନ୍ଧିକି ଖାଇବେ। ବଢ଼ିଆ କଥା, ଗୋଟେ ଡୋଜ ସଲିଡ୍ ସେଣ୍ଟର ଉପରେ ମଉସା ଦେଲେ।
ଆଉ ସେଠି ରୋଷେଇ କରିନା କିସ ହେଉଛି କି? ତାଙ୍କ ଘରେ ଆଉ ରୋଷେଇ କରିବ କି? ସେଇଠି କରନ୍ତୁ।
ଦେଖାଯାଉ ଆଜ୍ଞା ଇଏ ଡୋଜ କାହା ଫ୍ୟୁଜ୍ ଉଡ଼ଉଛି। ଆମେ ତ ବ୍ରେକ୍ ନେବା ସମୟ ହେଲାଣି, ବ୍ରେକ୍ ନେବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଶ୍ରୀରାମଚନ୍ଦ୍ର ଦାସ ସତ୍ୟବାଦୀ ପୁରୀରୁ ହସ କଥା ପଠେଇଲେ। ଦିନେ ରସାନନ୍ଦ ବାବୁ ଆମର ଜ୍ୟୋତିଷଙ୍କୁ ଘରକୁ ଡକେଇକି ସପ୍ତମ ଶ୍ରେଣୀରେ ପଢୁଥିବା ତାଙ୍କ ପୁଅର ଭବିଷ୍ୟତ କଥା ପଚାରିଲେ। ଜ୍ୟୋତିଷ ମହାଶୟ ପୁଅକୁ ଦେଖି ତାକୁ ଗୋଟେ ଧଳା କାଗଜରେ ନାଁ ଲେଖିବାକୁ କହିଲେ। କହିଲେ, ବାପା ଗୋଟେ ନାଁ ଲେଖ ଧଳା କାଗଜରେ। ପୁଅ ସାଙ୍ଗେ ସାଙ୍ଗେ ତା ନାଁ ଲେଖିଦେଲା। ନାଁ ପଢ଼ିଲେ ଜ୍ୟୋତିଷ। ହଁ, ରସାନନ୍ଦ ବାବୁଙ୍କୁ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଦେଖିପାରୁଛି ଆପଣଙ୍କ ପୁଅ ନିଶ୍ଚୟ ଡାକ୍ତର କିମ୍ବା ବସ୍ କଣ୍ଡକ୍ଟର ହବ। ରସାନନ୍ଦ ବାବୁ ପଚାରିଲେ, ହେଁ, ତା ନେଖାରୁ ଆପଣ କେମିତି ଜାଣିଲେ? ଜ୍ୟୋତିଷ କହିଲେ, ଦେଖୁନାହାନ୍ତି ଆଜ୍ଞା, ତା ଅକ୍ଷର କେଡେ କଦର୍ଯ୍ୟ, କ'ଣ ଲେଖିଛି କିଛି ବୁଝି ହଉଛି? ଡାକ୍ତରଙ୍କ ଅକ୍ଷର କିଛି ବୁଝି ହୁଏନି, କଣ୍ଡକ୍ଟର ଅକ୍ଷର କିଛି ବୁଝି ହୁଏନି। ଆମେ କିନ୍ତୁ ଏଇନେ ବୁଝିବାଜି ଗୋଟେ ବ୍ରେକ୍ ନେବୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଏ ଗରମକୁ ବହୁତ ଜାଗାରେ ଟ୍ରାନ୍ସଫର୍ମର ସବୁ ଅଚଳ ହେଇକି ପଡ଼ିଛି। ଆମର ଗୋଟେ କାମ ନୁହଁ କି ଅଚଳ ଟ୍ରାନ୍ସଫର୍ମରକୁ ସଚଳ କରେଇବା, ସଜାଡ଼ିବା? ନହେଲେ ଗରମ ଗୁଳୁଗୁଳିରେ ବଞ୍ଚି ହେବ? ବାସ୍ ବାସ୍ ବାସ୍, ଅଚଳ ଟ୍ରାନ୍ସଫର୍ମର ଦିଶିଲା। ଆପଣ ପଚାରିବେ, ହୟ ତମେ କେମିତି ଜାଣିଲ ଏଇଟା ଅଚଳ ବୋଲି? ମଲାଯା, ହଁ, ଇଏ ପୁରା ଭୂଇଁରେ ଆସିକି ଥୁଆ ହେଇଛି, ଅଚଳ ନୁହେଁ କ'ଣ ସଚଳ? ଭାଇ, ଆମକୁ ଲାଗୁଛି ଏଇଟା ମୋଟରୁ କାମ କରୁନାହିଁ, ତେଣୁ ଇଲେକ୍ଟ୍ରିକ୍ ବିଭାଗ ବାଲା ତଳେ ଥୋଇ ଦେଇକି ଯାଇଛନ୍ତି। ଭାଇରେ ରହିଯା, ଅଚଳ ଭାବିକି ୟା ପାଖକୁ ଜମା ଯାଅ ନା। ଭୂଇଁରେ ଥୁଆ ହେଇଥିବା ଏ ଟ୍ରାନ୍ସଫର୍ମର ଅଚଳ ନୁହଁ ଆଜ୍ଞା, ସମ୍ପୂର୍ଣ୍ଣ ସଚଳ, କରେଣ୍ଟ ଅଛି ଏଥିରେ। କରେଣ୍ଟ ପୁଣି ଏମିତିଆ ତଳେ, ଇଏ ପ୍ରଶ୍ନ ସ୍ୱତଃ ଉଦ୍ରେକ ହେବ ମନରେ। କ'ଣ କହିଥିଲୁ ଆଜ୍ଞା? ବାରମ୍ବାର କ'ଣ କହି ଆସୁଛୁ ଆଜ୍ଞା? ହାତ ପାହାନ୍ତାରେ ବିଜୁଳି ସେବା। ମନେ ଥିବ ଆପଣଙ୍କର, ସେଦିନ ଆମେ ଦେଖେଇଥିଲୁ କେମିତି ଇଲେକ୍ଟ୍ରିକ୍ ତାର ଲୋକଙ୍କ ମୁଣ୍ଡ ଉପରେ ଦେଇ ଯାଇଥିଲା। ଏଠି ବି ସେଇଆ, ମାନେ ଏକ୍ଜାକ୍ଟଲି ସେଇଆ ନୁହେଁ, ମୁଣ୍ଡ ଉପରେ ନୁହେଁ, ଗୋଡ଼ ତଳେ ଇଲେକ୍ଟ୍ରିକ୍। ଶକ୍ତି ମନ୍ତ୍ରୀଙ୍କୁ ମାନିବାକୁ ପଡ଼ିବ ଭାଇ, ଇଲେକ୍ଟ୍ରିକ୍ ସେବାକୁ ପୁରା ବଢ଼େଇ ଦେଇଛନ୍ତି। ଆଉ ହଁ, ସେଇ ସେବାର ପରିଣତି କ'ଣ ଟିକେ ଦେଖନ୍ତୁ ଆଜ୍ଞା। ଗାଈ ମାତା ମରିକି ପଡ଼ିଛି ଏଇଠୁ କରେଣ୍ଟ ଖାଇକି, ନିରୀହ ପଶୁ କରେଣ୍ଟ ଖାଇକି ମୁହଁ ମୁଣ୍ଡି ହେଇକି ପଡ଼ିଛି। ତା ପାଖରେ ତା ମାଲିକ ବୋଧେ ବସି କାନ୍ଦୁଛନ୍ତି। ଇଏ ଗୋଟେ ନୁହେଁ ଆଜ୍ଞା, ମାସେ ତଳେ ଆଉ ଗୋଟେ ଗାଈର ଜୀବନ ବି ଏଇଠି ଏମିତିଆ କରେଣ୍ଟ ଖାଇକି ଯାଇଥିଲା, ତା ଶବ ବି ଏଇ ପାଖ ବିଲରେ ପଡ଼ିଛି। କ'ଣ ଭାବୁଛନ୍ତି ଆପଣମାନେ? ଗାଈ ଜୀବନ ତ ଆଉ ନା କ'ଣ ଏଇଠି ଭାବୁଛନ୍ତି? ହେଁ, ଏ ଆମ ଅବସ୍ଥା ଆଜ୍ଞା, ଇଏ ଆମ ବ୍ୟବସ୍ଥା ଆଜ୍ଞା। ଆମେ କହିଛୁ କିଛି ଗୋଟେ ବଡ଼ ଧରଣର ଅଘଟଣ ନ ଘଟିଲେ ଆମ ଅବସ୍ଥା ସୁଧୁରେନି, ବ୍ୟବସ୍ଥା ସୁଧୁରେନି। ଆମକୁ ଯାହା ଲାଗୁଛି ଇଲେକ୍ଟ୍ରିକ୍ ବାଲା ବୋଧେ କେବେ କୋଉ ମଣିଷଙ୍କ ଜୀବନ ଯିବ ସେଇଆକୁ ଅପେକ୍ଷା କରିଛନ୍ତି, ତାପରେ ଆସିକି ଟ୍ରାନ୍ସଫର୍ମରଟା ଏଠୁ ଉଠେଇବାର ବ୍ୟବସ୍ଥା କରିବେ। ହଁ, ଦୃଶ୍ୟ ହେଉଛି କାକଟପୁର ବ୍ଲକ ତେଲିକୁଦ ଗାଁର। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଟ୍ରାନ୍ସଫର୍ମରଟା 3 ବର୍ଷ ହେଲା ତଳେ ଆସି ଥୁଆ ହେଲେ, ତଳେ ମାଟି ଦେହରେ ବଲା ପଡ଼ିକିରି ଯେତେ କହିଲେ ବି ଉଠାଉନାହାନ୍ତି। ତାକୁ ଖୋଲିକିରି ତଳେ ରଖିବାର କାରଣ କ'ଣ? ଲୋକ ମାରିବା ପାଇଁ କି ଗାଈ ଗୋରୁ ମାରିବା ପାଇଁ ରଖିଛନ୍ତି କି କ'ଣ କରିଛନ୍ତି, ଆମେ ବି ଜାଣିପାରୁନୁ ସେ କଥା।
ମୋଟେ 3 ବର୍ଷ ହେଲାଣି ଟ୍ରାନ୍ସଫର୍ମର ଏଠି ତଳେ, ମୋଟେ 3 ବର୍ଷ। ଏଇଥିପାଇଁ ପ୍ରତିବର୍ଷ 3-4 ଗାଈଙ୍କ ଜୀବନ ଯାଏ।
ଏଠି ବର୍ଷକୁ ହେଉଛି ଗାଈ ଛେଳି ହେଇକିରି ସେ 4ଟା 5ଟା ଲେଖା ମରୁଛନ୍ତି। ତାଙ୍କୁ କହିବାରୁ ସେ ଆମ କଥା ଶୁଣୁନାହାନ୍ତି।
ଭାବୁଛୁ ଆଜ୍ଞା, ଯେଉଁ ମହାଶୟମାନେ ଏଠି ଟ୍ରାନ୍ସଫର୍ମରଟା ବସେଇ ଦେଇ ଗଲେ, ସେ କ'ଣ ଆଗ ପଛ କଥା ଟିକେ ଭାବିଲେ ନା ନାଇଁ ସେବନ କରିକି ବସେଇଥିଲେ? ଆରେ ବାବୁ, ଆଉ କିଛି ନହେଲା ନାହିଁ, ଏ ଜାଗାକୁ ତାର କି କଣ୍ଟା ବାଡ଼ ଗୋଟେ ବୁଲେଇକି ତାକୁ ଗୋଟେ ତ କଭର କରିପାରିଥାନ୍ତା ନା ନାହିଁ? ସେତିକି ହେଲା ନାହିଁ। ହଁ, ସରକାର କହୁଛନ୍ତି ଘରେ ଘରେ ବିଜୁଳି ସେବା ପହଞ୍ଚିବ। ସେବା ପହଞ୍ଚିଛି, କିନ୍ତୁ ସେବା ଜୀବନ ନବା ବାଟ ବି ଏଠି ଖୋଲି ଦେଇଛି। ଜଗନ୍ନାଥ ରକ୍ଷା କରନ୍ତୁ, ଭଲରେ ଭଲରେ ଆଗକୁ ପଳେଇବା ଆଜ୍ଞା। ଆଜ୍ଞା ବନ୍ଧୁ ଶୁଣନ୍ତୁ, ଗୋଟେ ATM ଯିବା, ଅଟୋମେଟିକ୍ ଟ୍ରେଲର ମେସିନ୍। ମାନେ ATM ଯେବେଠୁ ଆରମ୍ଭ ହେଲାଣି ଟଙ୍କା ଦେଣ ନେଣ ଆଉ ଝିଞ୍ଝଟ ଅଛି ଆପଣ ଦେଖୁଛନ୍ତି? କାର୍ଡ଼ ପୁରେଇଦେବେ ମେସିନ୍ରେ, ଟଙ୍କା ଭଡ଼ାକ କରି ବାହାରିବ।
ଆଉ ବ୍ୟାଙ୍କରେ ଧାଡ଼ି ହେଇକି ଠିଆ ହୁଅ, ସେ ଯେଉଁ ବୋରିଂ ଚାପ୍ଟର ଭାଇ, ମନେ ପକେଇଲେ ଦେହ କ'ଣ ହେଇଯାଏ। ଏତେ କଥାରେ କ'ଣ ଅଛି? ହଁ, ଏଟିଏମ୍ରୁ ଟଙ୍କା ତ ଉଠେଇବା ଆଉ କ'ଣ। ରୁହନ୍ତୁ ରୁହନ୍ତୁ। ଏ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଓଡ଼ିଆ, ଇଂରାଜୀ, ହିନ୍ଦୀ ସବୁ ଭାଷାରେ ଲେଖା ହେଇଛି, ସରକାରୀ ବ୍ୟାଙ୍କ। ମସ୍ତ କଥା, ବଢ଼ିଆ କଥା। ଟିକେ ରହିଲେ ଭିତରେ ଜଗୁଆଳି ଅଛନ୍ତି, ଆଉ ଭଲ ହେଲା, ସୁରକ୍ଷିତ ଭାବରେ ଟଙ୍କା ଉଠେଇବା ଆଉ କ'ଣ। ଆରେ ନାଇଁ ମ, ଆରେ କୁକୁର ଅଛନ୍ତି ପୁଣି ଗୋଟେ ନୁହେଁ ଦି ଦିଟା। ଇଏ କୁକୁର ଟଙ୍କା ଉଠେଇବାକୁ ଆଇଛି ନା କ'ଣ? ଭାଇ, ସୁଶୀତଳ ଥଣ୍ଡା ଥଣ୍ଡା କୁଲୁ କୁଲୁ ପବନ ଆହରଣ କରିବାକୁ ଇଏ କୁକୁର ମହାଶୟ ମାନେ ଏଟିଏମ୍ କାଉଣ୍ଟରରେ ପ୍ରବେଶ କରିଛନ୍ତି। ହଁ ଠିକ। ଏପଟୁ ଆଉ ଗୋଟେ କୁକୁର କାଉଣ୍ଟର ଭିତରେ ପଶିବାକୁ ସୁବିଧା ଉଣ୍ଡୁଛି, ସମୟ ସୁବିଧା ଦେଖିକି ଏଣ୍ଟ୍ରି ମାରିବ। ଆପଣ ପଚାରିବେ ଏଟିଏମ୍ କାଉଣ୍ଟର ଭିତରେ ପଶିବାକୁ କେତେ କଟକଣା? ଆରେ ଦି ଜଣ ଏକାବେଳକେ ପଶିବ ନାହିଁ, ମୁଣ୍ଡରେ ହେଲମେଟ୍ ଲଗେଇବ ନାହିଁ, ମୋବାଇଲ ଫୋନରେ ଗପିବ ନାହିଁ, କେତେ କଥା କହୁଛ। ଦିଦିଟା କୁକୁର କାଉଣ୍ଟର ଭିତରେ ମସ୍ତି କରୁଛନ୍ତି, ସେ ବାବଦରେ କାହିଁ କିଛି କହୁନ? ମଲା ଯାହା କହିବ କ'ଣ ମ, ବାହାରେ 45 ଡିଗ୍ରୀ ଟେମ୍ପରେଚର, ଦିହ ମୁଣ୍ଡ ଝାଇ ମାରି ଯାଉଛି, ଦହି ଚହଲି ଯାଉଛି ମୁଣ୍ଡର। ହଁ, ଲୋକ ଏଟିଏମ୍ କାଉଣ୍ଟରରେ ମସ୍ତିରେ ଶୋଉଛନ୍ତି କ'ଣ ନାଇଁ କ'ଣ? ସେଦିନ ଦେଖେଇଥିଲୁ ଆମେ ବାଙ୍କିର ଗୋଟେ ଏଟିଏମ୍ କାଉଣ୍ଟର ଭିତରେ ଜଣେ ଭାଇ କେମିତିଆ ଫୁଲ ବାହୁ ଫାହୁ ମେଲେଇକି ନିଘୋଡ଼ ନିଦ ଯାଇଥିଲେ, ମନ ନାହିଁ ଦେଖିଲେ। ଆଉ ତାହେଲେ କୁକୁର ଦିଟା ଯଦି ବିଚରା ଦିହ ଥଣ୍ଡା କରିବାକୁ କାଉଣ୍ଟର ଭିତରେ ପଶିଗଲେ କ'ଣ ବେଦ ଅଶୁଦ୍ଧ ହେଲା ହୋ। ସେଦିନ ବି କହିଥିଲୁ, ଆଜି ବି କହୁଛୁ ଆଜ୍ଞା, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁ ନାହିଁ। ହେ ଜଗନ୍ନାଥେ, ୟାଙ୍କୁ ଆଶୀର୍ବାଦ କର, ଇଏ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁ, ଏଟିଏମ୍ ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହଉ। ଆପଣ ପଚାରିବେ କୋଉଠି ଗୋଟେ ଗାଁ ଗଣ୍ଡା ଦୃଶ୍ୟ ଆଣିକି ଆମକୁ ଦେଖାଉଛ, ଗୋଟେ ଫାଲତୁ କଥା। ଆମର ଏକଟେ ସେମିତି ହୁଏ ନାହିଁ, ଛତୁଟା ହୁଏ ନାହିଁ। ଇଏ ଆମ ଭୁବନେଶ୍ୱରର ପାତ୍ରପଡ଼ାର ଦୃଶ୍ୟ। ସେଇ ପାତ୍ରପଡ଼ାରୁ ଆମର ଜଣେ ସଚେତନ ଦର୍ଶକ ସୁରେଶ ଚନ୍ଦ୍ର ପାତ୍ର ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଯୋଉଠି ବି ଏମିତିଆ ଭିଜୁଆଲ ଆପଣଙ୍କ ପାଖରେ ଅଛି ଆପଣ ପଠାନ୍ତୁ ନିଶ୍ଚିତ ଭାବରେ। ବ୍ରେକ୍ ନେବା। କଳ୍ପତରୁ ଦାସ ଛୋଟ ନାଥପୁର ଶାସନ ଆଳିରୁ ପଠେଇଲେ। ପରୀକ୍ଷା ହଲ୍ରେ ସାର୍ ବହୁତ ଷ୍ଟ୍ରିକ୍ଟ, ଟିକେ ବି ହଲର ଚଲର କରିବାକୁ ଦେଲେ ନାହିଁ, କପି କରିବାକୁ ସୁଯୋଗ ନାହିଁ। ପ୍ରଥମ ବେଞ୍ଚରେ ବସିଥିଲା ରାଜୁ, ଗୋଟେ ଛୋଟ କାଗଜରେ ସାର୍ଙ୍କୁ କ'ଣ ଗୋଟେ ଲେଖିକି ଦେଇଦେଲା। ସେତାକୁ ପଢ଼ିଲେ, ଚୁପଚାପ ହେଇକି ବସି ପଡ଼ିଲେ। ଏକଥା ଦେଖିକି ଦ୍ୱିତୀୟ ବେଞ୍ଚରେ ବସିଥିଲା ସୋନୁ, ରାଜୁକୁ ପଚାରିଲା, ହେଇରେ କ'ଣ ଏମିତି ଲେଖିକି ଦେଲୁ କି, ସାର୍ କ'ଣ ମୋଟେ ଚୌକି ଉପରୁ ଉଠୁନାହାନ୍ତି? ରାଜୁ କହିଲା, ନାଇଁ ମୁଁ ସେମିତି କିଛି ଲେଖି ନାହିଁ, ମୁଁ ଖାଲି ଏତିକି ଲେଖିଛି ସାର୍ ଆପଣଙ୍କ ପ୍ୟାଣ୍ଟଟା ପଛପଟୁ ଫାଟି ଯାଇଛି। କହିଲୁ ସାର୍ ଆଉ ଚୌକିରୁ ଉଠିବେ? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ ଘାଟି ରାସ୍ତା ହାଉଲେ ହାଉଲେ ସ୍ପିଡରେ ଗଲେ ଅସୁବିଧା। ଏଇ ଦେଖନ୍ତୁ କୋଉ କୋଉ କେଡ଼େ ବଡ଼ ଦୁର୍ଘଟଣା। ଟ୍ରକକୁ ଦେଖନ୍ତୁ କେତେ ତଳେ ଯାଇକି ପଡ଼ିଛି। ଟିକେ ଟିକେ ରହିଲେ ରହିଲେ, ଆରେ ଟ୍ରକ୍ ତ ଯାଇ 100 ଫୁଟ ତଳେ ଲଟକିଛି, ଆମ ଲୋକ ସେଠିକି ଯାଇ କ'ଣ କରୁଛନ୍ତି? ଟ୍ରକ୍ ଉଦ୍ଧାର କରିବେ? ଏକ୍ଜାକ୍ଟଲି, ଏକଦମ ଠିକ କଥା ଭାବୁଛନ୍ତି। କଥାଟା ଏଇଆ ଯେ ଟ୍ରକ୍ ନୁହଁ, ପିଆଜ ଉଦ୍ଧାର କରିବାକୁ ଯାଉଛୁ। ଏ ଜାଗା ହେଉଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟି ଆଜ୍ଞା। ପଶ୍ଚିମବଙ୍ଗରୁ ଗୋଟେ ପିଆଜ ଟ୍ରକ୍ ଆସିଥିଲା, ପିଆଜ ବୋଝେଇ ଟ୍ରକ୍ ଘାଟି ତଳୁ ଖସି ପଡ଼ିଲା। ତାପରେ ଉଦ୍ଧାର କାର୍ଯ୍ୟ ଷ୍ଟାର୍ଟ। ଆମ ଲୋକ ମିଳିତ ଭାବରେ ପିଆଜ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ଯେ ଯେମିତି ପାରୁଛି ପିଆଜ ଗୋଟେଇବାରେ ବ୍ୟସ୍ତ। କହି ରଖୁ ବନ୍ଧୁ, ପାଖାପାଖି 300 ଫୁଟ ଉଚ୍ଚର ଘାଟି ଇଏ, ତଳକୁ ପଡ଼ିଗଲେ ରାମ ନାମ ସତ୍ୟ ହେ। ଯୋଗକୁ ଟ୍ରକ୍ ଆଜ୍ଞା 100 ଫୁଟ ତଳେ ଅଟକି ଯାଇଛି। ଗୁରୁତର ଅବସ୍ଥାରେ ଡ୍ରାଇଭର ଆଉ ହେଲ୍ପରକୁ ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ହେଲେ ଆମ ଲୋକଙ୍କୁ ସେଗୁଡ଼ା କିଛି ଦିଶୁନାହିଁ। ଇଏ ଭାଇକି ଦେଖନ୍ତୁ କେତେ ପରିଶ୍ରମ କରିକିରି ମିହନ୍ତ କରିକିରି ପଲିଥିନରେ ପିଆଜ ଗୋଟେଇଥିଲେ ଯେ ସବୁ ଗଲା। ଦେଖିଲେ ଭାଇ, ଏ ଭାଇ ଲୋ, ପିଆଜ ଗୁଡା ଗଳି ପଇଲା ରଖିଆ ହେଇଛି, ତମେ ଗଳି ପଇଥିଲେ କଣ ହେଇଥାନ୍ତା? ହବ କଣ ଆଜ୍ଞା, ହେଇସାରିଛି। ଆମ ପାଖରେ ଗୋଟେ ଖବର ଆସିକି ପହଞ୍ଚିଛି ଆଜ୍ଞା, ଏ ଯୋଉ ପିଆଜ ଗୋଟା ଗୋଟି ବେଳେ ଜଣେ ଭାଇ ତଳକୁ ପଡ଼ିଗଲେ ଯେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ଭାଇ ଏ ପିଆଜ ଲୋଡ଼ା ନାହିଁ, ଜୀବନକୁ ପାଣି ଛଡ଼େଇବା ଲୋଡ଼ା ନାହିଁ। ଯିବା ଆଗରୁ ଗୋଟେ କଥା କହି ରଖୁଛୁ ଆଜ୍ଞା, ହ୍ୱାଟ୍ସଆପ୍ରେ ଭିଜୁଆଲ ପଠାଇଛନ୍ତି ମୟୂରଭଞ୍ଜ ରରୁଆରୁ ଆମର ଜଣେ ସଚେତନ ଦର୍ଶକ ବିକାଶ ଦାସ ଅଧିକାରୀ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ଅନୁରୋଧର ଫ୍ୟୁଜରେ ବନ୍ଧୁ ମାକୁ ଟିକେ ମନେ ପକେଇବା। ମା କଥା କହୁ କହୁ ମା ଦିଶିଲା, ଜଣେ ନୁହେଁ ବହୁତ ମା ଦିଶିଲେ। ଆରେ ରେ ରେ ରେ, ଏ ମା କଣ ଆମକୁ ଦେଖି କାନ୍ଦିଲେଣି? କଣ ହେଲା, ଦେହ ପା ଖରାପ ହେଲା?
ସେ କହିଲେନି କି
ନା ବନ୍ଧୁ, ମାର ଦେହ ଖରାପ ହେଇନି, ତା ଦେହର ଗୋଟେ ଅଙ୍ଗ ତାଠୁ ଅଲଗା ହେଇଯାଇଛି। ଯୋଉ ପୁଅକୁ ପେଟ ଚିରିକି ଜନ୍ମ କରିଥିଲା ମା, ସେଇ ପୁଅ ତାକୁ ଛାଡି ଦେଇଛି ଆଜ୍ଞା। ମା ଏକା, ସେଇଥିପାଇଁ କାନ୍ଦୁଛି। କାନ୍ଦି କାନ୍ଦି କଣ କହୁଛି ଶୁଣନ୍ତୁ।
କଣ କରିବି, ମୋ ଭାଗ୍ୟକୁ ଡାକିଲେ ସେ କହିଲେନି କି କୁଆଡ଼େ ଗଲା କି ମଲା, ଟିକେ ଭାବିକି ଖୋଜିବାକୁ।
ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଏଇ ହଉଛି ମାର ଦୁଃଖ।
ପୁଅ ଥାଇ ଘର ଥାଇ ବି ସିଏ ଆଜି ଜରା ନିବାସରେ ଦିନ କାଟୁଛି, କାରଣ ତା ପୁଅ ବୋହୂଙ୍କ ପାଇଁ ସେ ଆଜି ଅଲୋଡ଼ା ହେଇଯାଇଛି ଆଜ୍ଞା। ଖାଲି ଜଣେ ନୁହେଁ, ଏ ବେଦନା ଏଠି ସବୁ ମାଙ୍କର, କାରଣ ଏମାନେ ସବୁ ସେଇ ଅଲୋଡ଼ା ମା।
କଥା କହେ ମୁଁ କାନ୍ଦେ।
ପିଲା ଜନ୍ମ କଲେ, ପାଳି ପୋଷି ବଡ଼ କଲେ, ଏବେ ମାକୁ ପୋଷିଲା ବେଳ ଆସିଲା ବେଳକୁ ଯିଏ ଯୁଆଡ଼େ ବାଟ ଭାଙ୍ଗି ଚାଲିଗଲେ। ଆଉ ମା ଏଇଠି ବସିକି ଲୁହ ଗଡ଼ଉଛି। ଦୃଶ୍ୟ ହେଉଛି ବନ୍ଧୁ କେନ୍ଦ୍ରାପଡ଼ା ଗରଦପୁରର ଗୋଟେ ଜରାଶ୍ରମର। ଏ ବୁଢ଼ୀ ମାର ମନ କଥା ଟିକେ ଶୁଣିଲେ
ରଙ୍ଗ ବାକ୍ସ ଛଡ଼େଇକି ରଖିଲେ, ମୋ ଲୁଗା 6-7 ଖଣ୍ଡ ଛଡ଼େଇକି ରଖିଲେ, କାନରେ ଫୁଲ ହଲେଇଲେ ତାକୁ ଛଡ଼େଇକି ରଖିଲେ, ଆଉ ଟିକେ ସର୍ବରା କରିଦେଲେ।
କ'ଣ ଭାବୁଛନ୍ତି? ଶେଷ ଜୀବନରେ ଟିକେ ଶାନ୍ତି ପାଇବାକୁ ଜୀବନ ଯାକର ପୁଞ୍ଜି ପୁଅ ପାଇଁ ସାରିଦେଲା। ପୁଅ ବଡ଼ ହେଲା, ଆଉ ଶାନ୍ତି କାହିଁ ଓ? ଆମେ ଭାବୁଛୁ ଏ ମା ମାନେ ବସିକି ବୋଧେ ଠିକ ଏଇଆ ହିଁ ଭାବୁଛନ୍ତି, ଆଉ ଭାବି ଭାବି ଆଖିରୁ କେବଳ ଲୁହ ପୋଛୁଛନ୍ତି। ଘର ପିଲା ଛୁଆ ସବୁ ଥାଇ ବି ଏମାନେ ଜରା ନିବାସରେ ପଡ଼ିଛନ୍ତି। ଦେଖିଲେ ଟିକେ ଆଜ୍ଞା ଏମାନଙ୍କ ମୁହଁକୁ, କେତେ ଦିନ ଆଉ ବଞ୍ଚିବେ ଏମାନେ? ହେଲେ ସେତିକି ଦିନ ବି ଆମେ ତାଙ୍କୁ ଖୁସି ଦେଇପାରିବୁନି? ହେଁ, ଏ ମାକୁ ଟିକେ ଦେଖନ୍ତୁ, ମନେ ମନେ କ'ଣ ସବୁ ଭାବି ଭାବି କାନ୍ଦି ପକଉଛି। ଆରେ ପୁଅ, ହେ ପିଲାବେଳେ ଯେତେବେଳେ ତୋ ଆଖିରୁ ଲୁହ ଟପେ ବୋହି ଯାଉଥିଲା, ଏଇ ମା କେତେ ଥର ତୋ ଆଖିରୁ ସେମିତିଆ ଲୁହ ପୋଛିଥିବ। ହେଲେ ଏବେ ଏ ଲୁହକୁ କିଏ ପୋଛିବ ଆଜ୍ଞା? ତଥାପି ସେଟା ପୁଅ ବୋହୂଙ୍କ ବିରୋଧରେ ପଦଟିଏ କଥା କହୁନାହିଁ ଆଜ୍ଞା, ଚୁପଚାପ କେବଳ କାନ୍ଦୁଛି। କାରଣ ମା ପା ଜନ୍ମ କଲା ପୁଅ ବିରୋଧରେ ସେ କ'ଣ କହିବ? କହିଲେ ପୁଅର ଅମଙ୍ଗଳ ହେଇଯିବନି? କିନ୍ତୁ ଗୋଟେ କଥା ଛାତିରେ ହାତ ରଖି ଆପଣ କୁହନ୍ତୁ, ମା ଆଖିର ଇଏ ଲୁହ ବ୍ୟର୍ଥ ପଳେଇବ ଆଜ୍ଞା? ନା, ଯିବନି। ଏ ଲୁହ ଦିନେ ଆପଣଙ୍କ ଉପରେ ଡେଫିନେଟଲି ପଡ଼ିବ। ପ୍ରାର୍ଥନା କରୁଛୁ ଆପଣଙ୍କୁ, ଇଏ କାମ କରନ୍ତୁନି ଆଜ୍ଞା, ଦୈବ ସହିବ ନାହିଁ। ଚିଠି ଆପଣମାନଙ୍କର ସୁଭାଷ ଚନ୍ଦ୍ର ବାରିକ ଦେଇଛନ୍ତି ସାଉଦି ଆରବରୁ, ଏବଂ ସେ ଲେଖିଛନ୍ତି ଯେ ଆମେ ଯେଉଁ ଦୃଶ୍ୟ ଦେଖେଇଥିଲୁ ଯେ ମହିଳାମାନେ ଢକଲମ ପାର୍ଟିମାନଙ୍କୁ, ମାନେ ଯେଉଁମାନେ ମଦୁଆ, ସେମାନଙ୍କୁ ଯେମିତିଆ ଶିକ୍ଷା ଦେଲେ, ସେ କହିଛନ୍ତି ଯେ ସେଟା ବହୁତ ଭଲ ଲାଗିଲା ଏବଂ ଏମିତି ବାରମ୍ବାର ହେବା ଦରକାର ମଦୁଆମାନଙ୍କ ସାଙ୍ଗରେ। ସେ ଲେଖିଛନ୍ତି ଯେ ମୁଁ ମୋର କିଛି ସାଙ୍ଗଙ୍କୁ ମଦ ଛଡ଼େଇବାରେ ବହୁତ ସାହାଯ୍ୟ କରିଛି ଏବଂ ସେଥିପାଇଁ ବହୁତ ଖୁସି ଅଛି। ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏ କାମଟି କରୁଛନ୍ତି ଏବଂ ପ୍ରକୃତରେ ଆପଣ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ଏ କାମ ଜାରି ରଖନ୍ତୁ ଆଜ୍ଞା। ବନ୍ଧୁ, ଏ ଭଲ ପାଇବା ଆଶୀର୍ବାଦ ଆମ ପାଇଁ ଏମିତି ଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.